ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ରୋଷେଇ କରିବା ପୁରା ପୁରା ଗୋଟେ ନ୍ୟୁ ରେସିପି। ନ୍ୟୁ ରେସିପି ମାନେ ଆପଣମାନେ ବୁଝିପାରୁଥିବେ, କଦଳୀ ଭଣ୍ଡାର ଭଜା। ଆପଣମାନେ ସମସ୍ତେ ଭାବୁଥିବେ କଦଳୀ ଭଣ୍ଡା ମାନେ କ'ଣ? ତ ନିଶ୍ଚିତ ଭାବରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିଛି ଆଉ ଟେଷ୍ଟ କରିକି ଦେଖିଲି, ବହୁତ ହି ସ୍ୱାଦିଷ୍ଟ ଥିଲା। ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟି। ତ ପ୍ରଥମେ ନେଇଛି ଏଇଟା କଦଳୀ ଭଣ୍ଡାର ଯେଉଁ ଫୁଲ, ସେଇ ଫୁଲକୁ ଦେଖନ୍ତୁ ବାଛି ଦେଇଛି। ମଝିରେ ଯେଉଁ ଗୋଟେ ଧାର ଟାଇପ୍ର ଥାଏ, ସେ ମଝିର ଧାରକୁ କାଢ଼ିଦେବେ। କ'ଣ ପାଇଁ ନା ସେଇଟା ପିତା ଲାଗେ। କେବଳ ମାନେ ତା'ର ସାଇଡ଼୍ର ଯେଉଁଟା ରହୁଛି ସେଇଟା ହିଁ ନେଇଛି। ଆଉ ଦେଖନ୍ତୁ, ଏଇଟା କଦଳୀ ଭଣ୍ଡାଟେ ସ୍କୁଲରେ ଫଳିଥିଲା, ତ ସ୍କୁଲରୁ ମୁଁ ନେଇ ଆସିଥିଲି ଆଉ ଘରେ ଜଷ୍ଟ କହିଥିଲି ୟାକୁ ଟିକେ ଏମିତି ମାନେ ବଛା ଯାଇକି ରୋଷେଇ କରାଯାଏ। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ହିଁ ଶ୍ୱଶୁର ଏମିତି ବାଛିକି ରଖିଦେଇଥିଲେ, ତ ସେଇଟା ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ତାପରେ କ'ଣ କରିବା, ଅରୁଆ ଚାଉଳ ବଟା ମୁଁ ପକେଇଲି। ତାପରେ ଦେଖନ୍ତୁ, ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକେଇଛି। ଅରୁଆ ଚାଉଳ ଟିକେ କ'ଣ କରିବେ, ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଥିବେ। ସେଥିରେ 2 କୋଳ ରସୁଣ ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଆଉ ଦେଖନ୍ତୁ, ସେଇଥିରେ ବେସନ ଓ କର୍ଣ୍ଣଫ୍ଲୋର୍ ଗୋଳେଇବେ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେବେ, ଯେମିତି ତାକୁ ଟିକେ ମାନେ ସେଇଟା ବହଳିଆ ହେଇକି ପେଷ୍ଟ ଟାଇପ୍ର ହେବ। ତ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଯେ ମୁଁ କେଉଁ ଟାଇପ୍ର ବନଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଟିକେ, ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ମରିଚକୁ ସ୍କିପ୍ କରିପାରନ୍ତି। ତ ଏ ହେଉଛି କଦଳୀ ଭଣ୍ଡାର ଭଜା, କଦଳୀ ଭଣ୍ଡା ଭଜା। ମୁଁ ଦେଇଛି ଗରମ ମସଲା ଟିକେ ଗୋଳେଇ ଦେବେ। ତ ଏବେ କ'ଣ କରିବା, ଆମେ ତାୱା ବସେଇବା। ତାୱା ଗରମ ହେଲା ପରେ ତେଲ ଦେବା। ତାପରେ ପକାଇବା ଆମର କଦଳୀ ଭଣ୍ଡାର ସବୁ ଫୁଲ ଗୁଡ଼ାକ ଯେଉଁ ରଖିଛି। ଏଇଟା ସାଙ୍ଗମାନେ ବିଶ୍ୱାସ କରନ୍ତୁ, ବହୁତ ହି ଭଲ ଲାଗେ। ଛତି ଭଜା ମାନେ ଛତୁ ଭଜା ଖାଇଲା ଟାଇପ୍ର ଲାଗୁଛି। କେବେ ଦିନେ ଏମିତି କରିକି ଖାଆନ୍ତୁ, ଫିଙ୍ଗିଦେବା ବଦଳରେ ଏମିତି ରୋଷେଇ କରିକି ଖାଆନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ପୁରା ଖୁସି ହେଇଯିବେ। ଆଉ ଖାଇଲା ପରେ କେବେ ଦିନେ ମୋତେ କମେଣ୍ଟରେ ଜଣେଇବେ ଯେ ମୁଁ ବତେଇଥିବା ପ୍ରୋସେସ୍ରେ ଆପଣମାନେ ରୋଷେଇ କଲେ ଆଉ ଆପଣମାନଙ୍କୁ କେମିତିଆ ଟେଷ୍ଟ ଲାଗିଲା। ତ ଦେଖନ୍ତୁ, ଆର ସାଇଡ଼୍ରେ ମୁଁ ଟିକେ ତେଲ ଲଗେଇ ଦେଉଛି। ଆଉ ତେଲ ଦେଇଦେଲା ପରେ ଏବେ ଟିକେ ଢାଙ୍କୁଣୀ ଦେଇଦେବା, ପୁଣି ସିମ୍ରେ ବସେଇବା। ପୁରା ପ୍ରୋସେସ୍ ମୁଁ ସିମ୍ରେ କରିଛି। ଅଧିକ ଜାଳ ଦେଲେ କ'ଣ ହେବ ନା, ବାହାର ପଟ ପୋଡ଼ିଯିବ ଆଉ ଭିତର ପଟ ହେଇପାରିବନି। ତ ଦେଖନ୍ତୁ ଆପଣମାନେ, ଏବେ ଦେଖନ୍ତୁ ପୁରା ମୁସମୁସିଆ ହେଇଗଲାଣି, ଲାଲ ଦେଖାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।